ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଆମେ ଅଗଷ୍ଟ ମାସର ପ୍ରଥମ ସପ୍ତାହର ସାପ୍ତାହିକ ପାଠ ଯୋଜନାଟି ଲେଖିବା। ଆମର ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5 ସର୍କଲ ସମୟ। ଡିଜି 1 ବା ବିକାଶାତ୍ମକ ଲକ୍ଷ୍ୟ 1 ପଢ଼େଇବା 11ଟା 15ରୁ 11ଟା 50। ବିକାଶାତ୍ମକ ଲକ୍ଷ୍ୟ 2 ପଢ଼େଇବା 12ଟାରୁ 12ଟା 40। ବିକାଶାତ୍ମକ ଲକ୍ଷ୍ୟ 3 12ଟା 50ରୁ 1:15। 1:20ରୁ 2ଟା ଆମର ମଧ୍ୟାହ୍ନ ଭୋଜନ ବିରତି। 2ଟା 10ରୁ 3ଟା 10 ନିର୍ଦ୍ଦେଶିତ ଖେଳ, ମୁକ୍ତ ଖେଳ, କଳା ସୌନ୍ଦର୍ଯ୍ୟବୋଧ ଯେକୌଣସି ଗୋଟିଏ କାର୍ଯ୍ୟ କରାଇବା। 3ଟା 20ରୁ 3ଟା 50 ବିଦାୟ ସମୟର କାର୍ଯ୍ୟ କରିବା ବା ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରିବା। ଏବେ ଚାଲନ୍ତୁ ଦେଖିବା ପ୍ରଥମ ଦିବସରେ ଆମର କ'ଣ ସବୁ କାର୍ଯ୍ୟ ରହିଛି ଏହି ସପ୍ତାହର। ଆମର ପରିଷ୍କାର ପରିଚ୍ଛନ୍ନତା ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ରିଙ୍ଗ ଖେଳ, ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 83 ପୃଷ୍ଠାରେ ରହିଛି। ସେହିଭଳି ତୃତୀୟ ପିରିୟଡ଼ ମୁଁ କେଉଁଠି ଖୋଜ, ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 151 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ ଦେଖିବା ଓ ପ୍ରଶ୍ନ ପଚାରିବା, ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 211 ପୃଷ୍ଠା ରହିଛି। ତା ସହିତ କାର୍ଯ୍ୟଫର୍ଦ୍ଦ 39 କରାଇବା। ପଞ୍ଚମ ପିରିୟଡ଼ କାଗଜ କାମ, 30 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରିବା। ସେହିଭଳି ଦିବସ 2ରେ ରହିଛି ମୁକ୍ତ କଥୋପକଥନ। ଦ୍ୱିତୀୟ ପିରିୟଡ଼ ରହିଛି ବାଲି ଖେଳ, 84 ପୃଷ୍ଠାରେ ଥିବା କାର୍ଯ୍ୟ କରିବା ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର। ତୃତୀୟ ପିରିୟଡ଼ ଗୀତଟିଏ ଶବ୍ଦଟିଏ, 152 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ଦେଖିବା ଓ ପ୍ରଶ୍ନ ପଚାରିବା, 212 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ପଞ୍ଚମ ପିରିୟଡ଼ ଫୁଲ ତୋଡ଼ା, 29 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ସେହିଭଳି ଦିବସ 3ରେ ରହିଛି କବିତା ଆବୃତ୍ତି ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ଫୁଟବଲ ଖେଳର ମଜା, 85 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ କଥାଟିଏ କହୁ କଥାଟିଏ, 153 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ଦେଖିବା ଓ ପ୍ରଶ୍ନ ପଚାରିବା, 213 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ପଞ୍ଚମ ପିରିୟଡ଼ ଗାର ଟାଣିବା ଚିତ୍ର କରିବା, 28 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରିବା। ଚତୁର୍ଥ ଦିବସରେ ଗଳ୍ପ କଥନ ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ଗାର ଛୁଇଁବା ମନା, 86 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ଆସ ପଢ଼ି ଶୁଣିବା, 154 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଆସ ବଡ଼ ସାନ ବାଛିବା, 213 ପୃଷ୍ଠା ଥିବା କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 40 ଓ 41 କରାଇବା। ପଞ୍ଚମ ପିରିୟଡ଼ ନିର୍ଦ୍ଦେଶିତ ଖେଳ, 31 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରିବା। ସେହିଭଳି ପଞ୍ଚମ ଦିବସରେ ପରସ୍ପରକୁ ଜାଣିବା ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ କାଗଜ ଖେଳ, 87 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ଆସ ଗଢ଼ିବା, 155 ପୃଷ୍ଠା ଥିବା କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 42 କରାଇବା। ଚତୁର୍ଥ ପିରିୟଡ଼ ଓଜନିଆ ଓ ହାଲୁକା, 215 ପୃଷ୍ଠା ଥିବା କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 43 କରାଇବା। ପଞ୍ଚମ ପିରିୟଡ଼ ଚିହ୍ନ ଦିଅ ଚିତ୍ର କର, 30 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଦିବସ 6ରେ ବ୍ୟାୟାମ ଓ ଯୋଗ ପ୍ରଥମ ପିରିୟଡ଼ରେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିରିୟଡ଼ରେ ପ୍ରଥମ ସପ୍ତାହର ସାପ୍ତାହିକ ଆକଳନ କରିବା। ପଞ୍ଚମ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, ଷଷ୍ଠ ପିରିୟଡ଼ ଗୀତ ଓ ନାଚ କରାଇବା। ଏଇଭଳି ଭାବରେ ଆମେ ଏଇ ସପ୍ତାହରେ କାର୍ଯ୍ୟ କରିବା। ଏହି ସାପ୍ତାହିକ ଯୋଜନା ପ୍ରସ୍ତୁତି ଫଳରେ ଆପଣମାନେ ପ୍ରତି ଦିବସର ଲେସନ୍ ପ୍ଲାନ୍ ଲେଖିବା ସହଜ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।